ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ ଗୋଟାଏ ବେଲପତ୍ରର ମହତ୍ତ୍ୱ ବିଷୟରେ। ସୋମବାର ଚତୁର୍ଦ୍ଦଶୀ ଦିନ ଶିବଙ୍କ ପାଖରେ ବେଲପତ୍ର ଲାଗିଗଲେ କେଉଁ ଫଳ ମିଳେ? ଲୋକ କଥା ଅନୁସାରେ ପୂର୍ବ କାଳରେ ଜମ୍ବୁଦ୍ୱୀପରେ ଭୁଜବଳ ନାମକ ଜଣେ କୁଖ୍ୟାତ ଚୋର ବାସ କରୁଥିଲା। ସେ ନିଜର କୌଶଳ କ୍ରମେ ଯେକୌଣସି ଜିନିଷକୁ ଆଖି ପିଛୁଳାକେ ଚୋରି କରିପାରୁଥିଲା। ଚୋର ଜଣକ ସଦାସର୍ବଦା ଏକ ଅପନ୍ତରା ଜାଗା ଦେଖି ଛକି ରହୁଥିଲା ଏବଂ ସେହି ବାଟ ଦେଇ ଯାଉଥିବା ପଥିକମାନଙ୍କୁ ପଛରୁ ଠେଙ୍ଗା ମାଧ୍ୟମରେ ଆକ୍ରମଣ କରି ତା ପାଖରୁ ସମସ୍ତ ଧନ ସମ୍ପତ୍ତି ଲୁଟି ନେଉଥିଲା। ଏଭଳିକି ଚୋର ଜଣକ ପଥିକମାନଙ୍କୁ ଜୀବନରୁ ମାରିଦେବାକୁ ପଛାଉନଥିଲା। ଦିନକୁ ଦିନ ଚୋରର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଲା। ଲୋକମାନେ ଚୋର ଭୟରେ ସେହି ରାସ୍ତା ଦେଇ ଯିବା ଆସିବା ବନ୍ଦ କରିଦେଲେ, ଯାହାଫଳରେ ଚୋର ଜଣକ ଆଉ କିଛି ଉପାୟ ନ ପାଇ ରାତିର ଅନ୍ଧାରରେ ଗ୍ରାମରେ ବିଭିନ୍ନ ଘରେ ପଶି ଚୋରି କରିବାରେ ଲାଗିଲା। ଏହିଭଳି ପ୍ରତ୍ୟେକ ଦିନ କାହାରି ନା କାହାରି ଘରୁ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଲା। ଚୋର ଭୟରେ ଲୋକମାନଙ୍କ ଆଖିରୁ ନିଦ ହଜିଗଲା। ଏଥର ଚୋରକୁ ଧରିବା ପାଇଁ ଲୋକମାନେ ସଜାଗ ରହିଲେ। ଦିନେ ଚୋର ଜଣକ ଜଣେ ଲୋକର ଘରୁ କୌଶଳ କ୍ରମେ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଗଲା। ଗ୍ରାମବାସୀମାନେ ପ୍ରଥମେ ଚୋରର ହାତ ଗୋଡ଼ ବାନ୍ଧି ନିର୍ଧୁମ ପିଟିଲେ ଓ ପରେ ବିଚାର ପାଇଁ ରାଜାଙ୍କ ପାଖକୁ ନେଲେ। ରାଜା ଅତ୍ୟନ୍ତ ନ୍ୟାୟବନ୍ତ ଥିଲେ। ସେ ସବୁବେଳେ ବିଚାର କରିବା ସମୟରେ ପ୍ରଥମେ ଉଭୟ ପକ୍ଷର ମତାମତ ନିଅନ୍ତି, ତାପରେ ତର୍ଜମା କରି ପ୍ରଜାମାନଙ୍କୁ ଉପଯୁକ୍ତ ନ୍ୟାୟ ଶୁଣାନ୍ତି। ଯେତେବେଳେ ରାଜା ଗ୍ରାମବାସୀଙ୍କ ପାଖରୁ ସମସ୍ତ ଘଟଣା ଶୁଣିଲେ ପରେ ଚୋର ଜଣକୁ ନିଜ ପକ୍ଷ ରଖିବାକୁ କହିଲେ। ଚୋର ଜଣକ ରାଜାଙ୍କ ପାଖରେ ଭଲ ଅଭିନୟ କରି ରାଜାଙ୍କ ଆଗରେ କାନ୍ଦି କାନ୍ଦି କହିଲେ, ମହାରାଜ, ମୁଁ ନିର୍ଦ୍ଦୋଷ ଅଟେ। ମୁଁ କେବେ ବି କାହା ଘରୁ କିଛି ଚୋରି କରିନି। ଏମାନେ ସବୁ ଜୋର ଜବରଦସ୍ତି ମୋ ଘରେ ପଶି ଏଠାକୁ ମୋତେ ନେଇ ଆସିଛନ୍ତି। ହେ ରାଜା, ଆପଣ ଜଣେ ଧର୍ମର ଅବତାର। ଆପଣ ଏମାନଙ୍କ କଥାରେ ପଡ଼ି ଯଦି ମୋତେ ଦଣ୍ଡ ଦିଅନ୍ତି, ତାହେଲେ ଆପଣ ଏବଂ ଆପଣଙ୍କ ରାଜ୍ୟ ପାଇଁ ଘୋର ଲଜ୍ଜା ହେବ। ଚୋର ଭୁଜବଳ ଠାରୁ ଏପରି କଥା ଶୁଣି ରାଜା ଚୋରକୁ କହିଲେ, ଠିକ୍ ଅଛି, ତାହେଲେ ତୁମେ ଚୋର ନୁହଁ ବୋଲି ତୁମ ପାଖରେ କ'ଣ ପ୍ରମାଣ ଅଛି? ତମ ପକ୍ଷରେ ଯଦି ଜଣେ ବି କେହି ଲୋକ ରାଜାସଭାରେ ସାକ୍ଷୀ ଦେଇ କହିବ ତୁମେ ସତରେ ଚୋର ନୁହେଁ, ତାହେଲେ ମୁଁ ତୁମକୁ ସସମ୍ମାନେ ଯିବାକୁ ଦେବି। ରାଜାଙ୍କ କଥା ଶୁଣି ଚୋର ଜଣକ ନୀରବ ରହିଲେ। ପୁଣି କିଛି ସମୟ ପରେ କହିଲେ, ନାହିଁ ମହାରାଜ, ଏହି ରାଜ୍ୟରେ ଏମିତି ଜଣେ କୌଣସି ବି ଲୋକ ନାହାନ୍ତି ଯିଏ ମୋ ସପକ୍ଷରେ କହିବେ। ଏହାପରେ ରାଜା ସମସ୍ତ ଘଟଣା ବୁଝି ଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଡଗରକୁ ଡକାଇ ଚୋର ଜଣକୁ ରାଜ୍ୟରୁ ଧକ୍କା ଦେଇ ବାହାର କରିଦେଲେ। ଚୋର ଜଣକ ନିଜ ଭାଗ୍ୟକୁ ଆଦରି ନିଜ ସ୍ତ୍ରୀ ଛୁଆକୁ ନେଇ ଅନେକ ଦୂର ଚାଲିବା ପରେ ଶେଷରେ ଅବନ୍ତୀ ରାଜ୍ୟରେ ପହଞ୍ଚିଲେ। ସେହି ରାଜ୍ୟରେ ଶରଣାର୍ଥୀ ଭାବରେ ଛୋଟ କୁଡ଼ିଆଟେ କରି ନିଜ ସ୍ତ୍ରୀ ପିଲାଙ୍କୁ ନେଇ ରହିଲେ। ତଥାପି ଚୋର ଜଣକ ନିଜର ଚୋର ପ୍ରବୃତ୍ତିକୁ ଛାଡ଼ିପାରିଲେ ନାହିଁ। ସେ ଆଗପରି ସମୟ ସୁଯୋଗ ଦେଖି ଲୋକମାନଙ୍କ ଘରୁ ଚୋରି କରୁଥିଲେ ଏବଂ ସେହି ଚୋର ଜିନିଷକୁ ବିକ୍ରୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଦିନେ ସନ୍ଧ୍ୟାରେ ଚୋର ଜଣକ ଚୋରି କରିବା ପାଇଁ ରାଜାଙ୍କ ବଗିଚା ଭିତରକୁ ପଶିଗଲେ। ହେଲେ ରାଜାଙ୍କ ବଗିଚାରେ କିଛି ନ ପାଇବାରୁ ଗୋଟିଏ ବେଲ ଗଛରେ ପାଚିଲା ବେଲ ଦେଖି ବେଲ ତୋଳିବାକୁ ଗଛ ଉପରେ ଚଢ଼ିଗଲେ। ଭାଗ୍ୟବଶତଃ ସେହି ବେଲ ଗଛ ତଳେ ଗୋଟିଏ ଶିବଲିଙ୍ଗ ରହିଥିଲା। ଆଉ ସେହିଦିନ ଥିଲା ସୋମବାର ଚତୁର୍ଦ୍ଦଶୀ। ଚୋର ଜଣକ ବେଲ ଗଛରେ ଚଢ଼ି ବେଲ ତୋଳୁ ତୋଳୁ ହଠାତ୍ କଳା ମେଘ ଘୋଟି ଆସି ଝିପି ଝିପି ବର୍ଷା ହେଲା। ସେ ସମୟରେ ଅଜାଣନ୍ତରେ ଚୋରର ହାତରେ ଗୋଟିଏ ଦୁଇଟା ବେଲପତ୍ର ଗଛରୁ ଛିଣ୍ଡିଯାଇ ବର୍ଷା ଜଳ ସହ ମିଶି ସେହି ଶିବଲିଙ୍ଗ ଉପରେ ପଡ଼ିଥିଲା, ଯାହାକି ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିବା ସହ ସମାନ ଥିଲା। ଏଥିରେ ମଧ୍ୟ ଭଗବାନ ଶିବ ସେହି ଚୋର ଉପରେ ସନ୍ତୁଷ୍ଟ ହୋଇଗଲେ। ଏହାପରେ ଚୋର ଜଣକ ରାଜାଙ୍କ ବଗିଚାରୁ ବେଲ ଚୋରି କରି ନିଜ ବାଟରେ ନିଜ ଘରକୁ ଚାଲିଗଲା। କିଛି ଦିନ ପରେ ଚୋର ଜଣକ ସନ୍ନିପାତ ଜ୍ୱରରେ ପଡ଼ି ମୃତ୍ୟୁବରଣ କଲା। ମୃତ୍ୟୁ ପରେ ଯମଦୂତମାନେ ଚୋରକୁ ଆତ୍ମାକୁ ଯମପୁର ନେବା ପାଇଁ ସେଠାରେ ପହଞ୍ଚିଥିଲେ। ଠିକ୍ ସେତେବେଳେ ଶିବଗଣ ମଧ୍ୟ ସେଠାରେ ପହଞ୍ଚି ଚୋର ଜଣକ ଶିବଭକ୍ତ, ସେ ଶିବପୁର ଯିବ କହି ଯମଦୂତମାନଙ୍କ ସେଠାରୁ ଘଉଡ଼ାଇ ଦେବାକୁ ଲାଗିଲେ। ଯମଦୂତମାନେ ଭୟରେ ଯମପୁରକୁ ପଳାଇ ଆସିଲେ ଏବଂ ଯମରାଜାଙ୍କୁ ସମସ୍ତ ଘଟଣା ବିଷୟରେ ଜଣାଇଲେ। ଯମରାଜା ଦୂତମାନଙ୍କଠାରୁ ସମସ୍ତ ଘଟଣା ଶୁଣି ଚିତ୍ରଗୁପ୍ତଙ୍କୁ ଚୋର ଭୁଜବଳର ପଞ୍ଜିକା ଦେଖିବାକୁ ନିର୍ଦ୍ଦେଶ ଦେଲେ। ଚିତ୍ରଗୁପ୍ତ ନିଜର ପଞ୍ଜିକା ଦେଖି ଯମରାଜଙ୍କୁ କହିଲେ, ହେ ଯମରାଜ, ଭୁଜବଳ ଜଣେ ମହାପାପୀ। ସେ ତା ଜୀବନରେ ଅନେକ ପାପ କାର୍ଯ୍ୟ କରିଛି, ଅନେକ ଲୋକଙ୍କୁ ଅକାରଣେ ମାରିଛି, ସେମାନଙ୍କ ଧନରତ୍ନ ସବୁ ଲୁଟି ନେଇଛି। କିନ୍ତୁ ଭାଗ୍ୟବଶତଃ ନିଜର ଅଜାଣତରେ ଶିବଙ୍କୁ ଗୋଟିଏ ବେଲପତ୍ର ସୋମବାର ଚତୁର୍ଦ୍ଦଶୀ ଦିନ ଅର୍ପଣ କରିଛି। ସେହି କାରଣ ଯୋଗୁଁ ତାର ସମସ୍ତ ପାପ ଖଣ୍ଡନ ହୋଇସାରିଛି। ଭଗବାନ ଶିବ ମଧ୍ୟ ତା ଉପରେ ସନ୍ତୁଷ୍ଟ ଅଛନ୍ତି। ତେଣୁ ସେ ଏବେ ଶିବ ଭକ୍ତରେ ଗଣା, ତାଙ୍କୁ ଶିବଗଣ ସହ ଶିବପୁରକୁ ଆନନ୍ଦରେ ଯିବାକୁ ଦିଅନ୍ତୁ।
ତାପରେ ଯମଦୂତ ଚୋରକୁ ଶିବପୁରରେ ନେଇ ଛାଡ଼ି ଆସିଲେ ଏବଂ ଚୋର ଜଣଙ୍କର ଆତ୍ମା ଶିବଗଣଙ୍କ ସହ ଆନନ୍ଦରେ ଶିବପୁରରେ ରହିଲେ। ଏହି କାହାଣୀ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି ଗୋଟିଏ ବେଲପତ୍ର ଶିବଙ୍କୁ ଲାଗି ଗଲେ କେଉଁ ଫଳ ପ୍ରାପ୍ତି ହୁଏ। ଆଶା କରୁଛି ଶିବ ପୁରାଣରେ ବର୍ଣ୍ଣିତ ଥିବା ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ।